କଟକ_ବିଜେଡି_କର୍ପୋରେଟର ଏବେ କାହା ପଟେ? ପ୍ରଭାତ ବିଶ୍ୱାଳଙ୍କ କଥାରେ ଚାଲୁଛନ୍ତି ନା ପୂର୍ବ ଭଳି ଦଳ ଅନୁଶାସନ ଭିତରେ ଅଛନ୍ତି? ରାଜ୍ୟସଭା ନିର୍ବାଚନ କ୍ରସ ଭୋଟିଂ ପରେ କଟକ-ଚୌଦ୍ବାର ବିଧାୟକ ସୌଭିକ ବିଶ୍ବାଳଙ୍କୁ ନିଲମ୍ବନ ପରଠୁ ସିଏମସିରେ ଥିବା ବିଜୁ ଜନତା ଦଳ କର୍ପୋରେଟରଙ୍କ ଗତିକୁ ନେଇ ଏବେ ସନ୍ଦେହାତ୍ମକ ସ୍ଥିତି, ଯାହାକୁ ଅଧିକ ରୋଚକ କରିଛି ବାପା ପ୍ରଭାତ ବିଶ୍ୱାଳଙ୍କ ସହ ଦଳୀୟ କର୍ପୋରେଟରଙ୍କ ଘନ ଘନ ରୁଦ୍ଧଦ୍ୱାର ବୈଠକ। ଯେହେତୁ ପ୍ରଭାତଙ୍କ ନେତୃତ୍ୱକୁ ସମର୍ଥନ କରି ଏକାଧିକ କର୍ପୋରେଟର ସିଏମସିରୁ ଇସ୍ତଫା ଦେବାକୁ ଖୋଲାଖୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ, ତେଣୁ ଛାନିଆ ହୋଇଛି ବିଜେଡି। ଏମିତିକି ଘଳିଆ ବନ୍ଧେଇବାକୁ ସୁପ୍ରିମୋ ବିଜେଡି ନେତା ପ୍ରତାପ ଜେନାଙ୍କୁ କଟକ ପଠାଇଥିବା ଚର୍ଚ୍ଚା ହେଉଛି। ପ୍ରତାପ କୁଆଡ଼େ ଚୌଦ୍ୱାର କଟକ ବିଜେଡିର ମଙ୍ଗ ଧରିବେ ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ତେବେ ଯେଉଁ 44 ନମ୍ବର ୱାର୍ଡ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ଗତକାଲି ପ୍ରତାପ ଜେନା ଓ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ଗୁପ୍ତ ମନ୍ତ୍ରଣା ହୋଇଥିଲା, ସେ ନେଇ ପ୍ରଦୀପ୍ତ କିନ୍ତୁ ସ୍ପଷ୍ଟ କରିନଥିବା ବେଳେ ସେଠିକୁ ସବୁ କର୍ପୋରେଟରଙ୍କୁ ଡକା ନଯିବାକୁ ନେଇ କଥା ବାଆଁରେଇଛନ୍ତି। ଏଣେ ଏନେଇ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଆସିନଥିବା ବେଳେ କେହି କେହି ବିଜେଡି କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କୁ ନେତା ମାନୁଥିବା ବେଳେ ଆଉ କେହି କେହି ଦଳ ସହ ରହିବେ ବୋଲି କହିଛନ୍ତି।
ଦଳ ଭାବୁଛି ଯେ କାଳେ ସଙ୍କଟ ହେବ ବୋଲି, ତେଣୁ ସେ ଅପସନ୍ ହିସାବରେ ପ୍ରତାପ ଜେନାଙ୍କୁ ପଠାଇଥିଲେ ଯେ ଆକ୍ଚୁଆଲି ଯେହେତୁ ସ୍ୱଳ୍ପ ସମୟ ଭିତରେ ଏ ଆୟୋଜନଟି ହେଲା, ତେଣୁ ସମସ୍ତଙ୍କୁ ଇଣ୍ଟିମେଟ୍ କରିବା ପାଇଁ ପ୍ରଫୁଲ୍ଲ ସିଂଙ୍କୁ କୁହାଯାଇଥିଲା। ସେ ଯାହାକୁ ଯାହାକୁ ପାରିଥିଲେ କରିଛନ୍ତି, ଆଉ ଯେଉଁ ଯେଉଁମାନେ ଲେଫ୍ଟ ଆଉଟ୍ ଟିକେ ରହିଯାଇଛନ୍ତି କିଛି। ନେତୃତ୍ୱରେ ଚାଲିବୁ ପ୍ରୋଭାଇଡେଡ଼ ଯଦି ପ୍ରଭାତ ବିଶ୍ୱାଳ ଅଦର ଅପସନ୍ ନ ଦେଖନ୍ତି। ସେ ଯଦି ଅଦର ଅପସନ୍ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଦଳ ସାଙ୍ଗରେ ଅଛୁ, ଦଳ ସାଙ୍ଗରେ ରହିବୁ।
ମୋର ଆଜ୍ଞା ନେତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଏବଂ ଚୌଦ୍ୱାର କଟକରେ ମୋ ନେତା ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ମୋର ଆଉ ତୃତୀୟ ନେତା କିଏ ନାହିଁ, ମୁଁ କାହା ବିଷୟରେ କହିପାରିବିନି। କିଏ କେଉଁଠି କାହା ଘରେ ବସିଲେ କିମ୍ବା କିଏ ଡାକିଲେ ୟା ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ, କାହିଁକିନା ମୋତେ ସେଠିକି ନିମନ୍ତ୍ରଣ ନଥିଲା, ମୁଁ ଜାଣିବି ନାହିଁ।
ଏଥରର ରାଜ୍ୟସଭା ନିର୍ବାଚନ ଦୋହଲାଇ ଦେଇଛି କଟକର ବିଜେଡି ଓ କଂଗ୍ରେସ ସଂଗଠନ। ବିଜେଡିରୁ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀଙ୍କ ସହ କଂଗ୍ରେସରୁ ସୋଫିଆ ଫିର୍ଦୋସଙ୍କ ନିଲମ୍ବନ ତିନି ତିନିଟି ନିର୍ବାଚନ ମଣ୍ଡଳୀ କଟକ-ଚୌଦ୍ୱାର, ବାଙ୍କି ଓ ବାରବାଟୀ କଟକରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଛି। ବାରବାଟୀରେ ପ୍ରଥମେ ମହମ୍ମଦ ମୋକିମଙ୍କୁ କଂଗ୍ରେସର ବହିଷ୍କାର ପରେ ଏବେ ଝିଅ ସୋଫିଆଙ୍କ ବିରୋଧରେ ଆକ୍ସନ ବି କଂଗ୍ରେସ କର୍ପୋରେଟରଙ୍କୁ ହଜମ ହୋଇନି। ଏମିତିକି ସିଏମସିରେ ଥିବା କଂଗ୍ରେସର 8 କର୍ପୋରେଟରଙ୍କ ମଧ୍ୟରୁ ଅଧିକାଂଶ ମୋକିମଙ୍କ ନୂଆ ଦଳ ଆଡ଼କୁ ଢଳୁଥିବାର ସଂକେତ ମିଳିଲାଣି। ତେଣେ ଆଉ କିଛି କର୍ପୋରେଟର ଅନାସ୍ଥା ଆଣି ନିଗମ ଭାଙ୍ଗିବାକୁ ହେଉଥିବା ଉଦ୍ୟମକୁ କିନ୍ତୁ ନାପସନ୍ଦ କରିଛନ୍ତି। ସେପଟେ କଟକର ସାମ୍ପ୍ରତିକ ରାଜନୈତିକ ଗୋଳିଆ ପାଣିରୁ ଫାଇଦା ନେବା ଚକ୍କରରେ ରହିଛି ବିଜେପି।
ସେ ଯେଉଁ କହୁଛନ୍ତି କାଉନସିଲ୍ ଭାଙ୍ଗିଦେବେ, ଖାଲି ଆମେ କିଛି କର୍ପୋରେଟର କଂଗ୍ରେସର ଅସନ୍ତୁଷ୍ଟ ହୁଅନ୍ତୁ ବା ବିଜେଡ଼ିର ଅସନ୍ତୁଷ୍ଟ ହୁଅନ୍ତୁ ବା ଖାଲି କହିଦେଲେ ଭାଙ୍ଗିବନି। କାହା ପାଖରେ କେତେ ସମର୍ଥନ ଅଛି ବା କେତେ ଦିନ ସମୟ ଦରକାର ଭାଙ୍ଗିବା ପାଇଁ, ଏହାର ପ୍ରପର we କ'ଣ, କେଉଁ ଲ ଅନୁସାରେ ଆମେ ତାକୁ କାର୍ଯ୍ୟକାରୀ କରିପାରିବା, ସେଇଟାକୁ ଆଗେ ଜଜ୍ ନ କରି ଖାଲି କାଉନସିଲ୍ ଭାଙ୍ଗିଦେବା କହିଲେ, ଅଚଳ ଅବସ୍ଥା କରିଦେଲେ କହିଲେ ଚଳିବ ନାହିଁ।
କଂଗ୍ରେସରେ କ'ଣ କାର୍ଯ୍ୟକ୍ରମ ହେଉଛି ନ ହେଉଛି ଆମକୁ ଟୋଟାଲି ଇନଫର୍ମ ଏପର୍ଯ୍ୟନ୍ତ କରାଯାଉ ନାହିଁ। ମୋକିମ ଭାଇ ଛଡ଼ା ଆମମାନଙ୍କ ସହିତ ଆଉ କିଏ ଆସିକି ଠିଆ ହେଇଛି କି ଆମର ସ୍ୱରକୁ ଶାଣିତ କରିବା ପାଇଁ ଆଉ କିଏ ଉଦ୍ୟମ କରିଛି? କାହା ସହିତ ରହିବା ତ ମୁଁ କହିପାରିବିନି। ବର୍ତ୍ତମାନ ମୁଁ ମୋ ଲୋକଙ୍କ ସହିତ ଅଛି। ଯେତେବେଳେ କଟକ ସହରର ସ୍ୱାର୍ଥ କଥା ଆସିବ, ସମସ୍ତେ ଆମେ ଏକ ହେଇକିନା ଲଢ଼େଇ କରିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବେ ବି ଗୋଳିଆ ପାଣିକୁ ବିଶ୍ୱାସ କରେନି। ଇଏ ବର୍ଷା ଲହଡ଼ି ଏସବୁ ପାଣି ଗୁଡ଼ାକରେ କାଠି କୁଟା ଭାସିକି ଆସନ୍ତି, ସେ ପାଣି ପାଣି ନୁହଁ। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ଭୁବନେଶ୍ୱରରେ ବସିକି କହୁଛନ୍ତି, ସେ କଥାକୁ ଅକ୍ଷରେ ଅକ୍ଷରେ ଆମେ ତଳେ ପାଳନ କରୁଛୁ। ଆମେ ଦଳକୁ ସିଡ଼ି ତିଆରି କରିବୁ କାର୍ଯ୍ୟକର୍ତ୍ତାଙ୍କୁ ଉପରକୁ ନେବା ପାଇଁକା।
ଏବେ ଦେଖିବାର କଥା କଟକର ରାଜନୈତିକ ପାଣିପାଗ ଆଗକୁ କେଉଁ ମୋଡ଼ ନେଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।